ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ପୁରୀଜିଲ୍ଲା କୋଣାର୍କଥାନା ଅଧିନସ୍ଥ ଶିମିଳିପଞ୍ଚାୟତ ଶିରିପୁରଗାଁରେ ଦେଖିବାକୁମିଳିଛି ଏପରି ଏକ ଘଟଣା, ଯାହା ଆଖିରେ ନ ଦେଖିଲେ ହିଁ ଆପଣ ବିଶ୍ୱାସ କରିବେ ନାହିଁ। ଘଟଣାରୁ ପ୍ରକାଶ ଯେ ବିଷ୍ଣୁ ବେହେରାଙ୍କ ଝିଅ ତପୋଇ, ବୟସ ମାତ୍ର 22 ବର୍ଷ। ସେହି ଗ୍ରାମର ମକରଧ୍ୱଜ ବିଶ୍ୱାଳଙ୍କ ବଡ଼ ପୁଅ ପ୍ରକାଶ ବିଶ୍ୱାଳ 2015 ମସିହାରେ ଭଲ ପାଇ ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ତପୋଇଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପରେ 6 ମାସର ଗର୍ଭବତୀ ହେବା ଘଟଣା ଦେଖିବା ପରେ କେଉଁଆଡ଼େ ଛାଡ଼ି ଚାଲି ଯାଇଥିଲେ ପ୍ରକାଶ। ପରେ ତପୋଇର ବାପା ବିଷ୍ଣୁ ବେହେରା ନ୍ୟାୟ ପାଇଁ କୋଣାର୍କ ଥାନାରେ ଅଭିଯୋଗ କରିଥିଲେ। ସେ ସମୟରେ ଥିବା କୋଣାର୍କ ଥାନା ଅଧିକାରୀ ଏ କେସ୍ ରୁଜୁ କରି କୋର୍ଟ ନିର୍ଦ୍ଦେଶ କ୍ରମେ ତପୋଇଙ୍କୁ ପୁରୀ ଜିଲ୍ଲା ନୀଳାଚଳ ନାରୀ ସେବା ସଦନରେ ଛାଡ଼ି ଦେଇଥିଲେ। ସେ ସମୟରେ ତପୋଇଙ୍କ ବୟସ ମାତ୍ର 17 ବର୍ଷ ଥିଲା। ସେଠାରେ ତପୋଇଙ୍କର ଏକ ପୁତ୍ର ସନ୍ତାନ ଜନ୍ମଗ୍ରହଣ କରିଥିଲା। ଆଜକୁ 6 ବର୍ଷ ହେବ ତପୋଇଙ୍କୁ ଦିନେ ଦେଖା କରିବା ପାଇଁ ତାଙ୍କ ପ୍ରେମିକ ପ୍ରକାଶ ଓ ତାଙ୍କ ବାପା ଯାଇନଥିବା ବେଳେ ଗତକାଲି ନୀଳାଚଳ ନାରୀ ସେବା ସଦନରୁ ଆସି କୋଣାର୍କ ଥାନାରେ ଲିଖିତ ଅଭିଯୋଗ ପରେ ଶାଶୁ ଘରକୁ ଆସିଥିଲେ ତପୋଇ। ରାତିରେ ଶାଶୁ ଘର ଲୋକମାନେ ତପୋଇଙ୍କୁ ଘରେ ନ ପୁରାଇବାରୁ ଘର ତାଲା ଭାଙ୍ଗି ପ୍ରବେଶ କରିଥିବା କୁହନ୍ତି ଗ୍ରାମବାସୀ ଓ ତପୋଇ।
ନାଁଟା କ'ଣ?
ମୋ ନାଁ ପବିତ୍ର ବେହେରା।
ଯେ କ'ଣ ହେଇଛି ଘଟଣା? ତ ଏ ଝିଅ ଆସି ବର୍ତ୍ତମାନ ଗୋଟେ ଜଣ ପୁଅ ଦ୍ୱାର ବଇଛି, ଘଟଣାଟା କ'ଣ ଥିଲା ଆଉ କେତେ ଦିନ ହେଲା ଘଟଣା ହେଇଛି?
ଏ ଝିଅ ବାଡୁଅରେ ପ୍ରେଗନେଣ୍ଟ ଥିଲା। ସେ ଯୋଉ ପୁଅ ସେ ବର୍ତ୍ତମାନ ଫେରାର ଅଛି। ତେଣୁକରି ଇଏ ଯାଇକରି ଅନାଥ ଆଶ୍ରମରେ ଥିଲା। ତାର ଡେଟ୍ ପୁରିଗଲା, ସେମାନେ ରଖିବା ପାଇଁ ଯେତିକି ଦିନ ଥିଲା ସେତିକି ଦିନ ରଖିଲେ। ତାପରେ ତାକୁ ବାହାର କରିଦେଲା ପରେ ସେ ଥାନାରେ ଏଫଆଇଆର କରିକିରି ଏଠି ସମସ୍ତଙ୍କୁ ଧରିକିରି ଏଠି ଆସି ପହଞ୍ଚିଛି। ବର୍ତ୍ତମାନ ତା ଘରେ ସେ ରହିବ ବୋଲି।
ଯୋଉ ପୁଅକୁ ସେ ଭଲ ପାଇ ବାହା ହେଇଥିଲା, ସେ ପୁଅ ତାକୁ ଛାଡ଼ିଲା ପରେ ଆଉ ଅନ୍ୟତ୍ର କିଛି ବିବାହ କରିଛି ବୋଲି ସୂଚନା ଆପଣଙ୍କ ପାଖରେ ଅଛି?
ନାଇଁ, ସେ ଯାଇକିରି ଆଶ୍ରମରେ ଥିଲା।
ସେ ଯୋଉ ପୁଅଟି
ଆଜ୍ଞା, ସିଏ ତ ବାହାରେ ଫେରାର ଅଛି।
କେତେ ବର୍ଷ ହେଲା ଫେରାର ଅଛି?
ସେ 5 ବର୍ଷ ହେଲା।
ବର୍ତ୍ତମାନ ଇଏ ଝିଅଟି ଆସି ତାଙ୍କ ଦୁଆର ମୁହଁରେ ବସିଛି। ଗ୍ରାମବାସୀଙ୍କ ତରଫରୁ ହଉ, ଆପଣଙ୍କ ମତାମତ କଣ ରହିବ, କିପରି ଭାବରେ ଚଳିବ?
କଣ ସେ ତ ଆଉ ତାକୁ କିଏ ବି ରଖିବ? ସେ ତ ଯିଏ ଭୁଲ କରିଛି ତାଙ୍କରି ଘରେ ହିଁ ରହିବ। ତାର ଭାଗ ଯାହା ସେ ପାଇବା କଥା ପାଇବ, ସେଠି ରହିବ।
ସେପଟେ ଗୋଟିଏ ପଟେ ତପୋଇ 6 ବର୍ଷ ପରେ ଶାଶୁ ଘରକୁ ଆସିବା ନେଇ କୋଣାର୍କ ଥାନାରେ ଲିଖିତ ଅଭିଯୋଗ ଜଣାଇଥିଲେ। ଥାନା ଅଧିକାରୀ ରଞ୍ଜନ ମଲ୍ଲିକ ଅଭିଯୋଗ ପାଇ ପ୍ରଥମେ ପ୍ରକାଶଙ୍କ ବାପା ଓ ସାନ ଭାଇଙ୍କୁ ଧରି ଅଟକ ରଖି ପଚରା ଉଚରା କରୁଥିବା ସହ ତପୋଇଙ୍କୁ କୋଣାର୍କ ମହିଳା ମହାସଂଘ ଦ୍ୱାରା ତପୋଇଙ୍କ ଶାଶୁ ଘରକୁ ପଠାଇଥିଲେ। ସେଠାରେ ଶାଶୁ ଘରେ ଶାଶୁ ଘରୁ ତାଲା କେଉଁଆଡ଼େ ପକାଇ ଚାଲି ଯାଇଥିବାରୁ ତପୋଇ କୋଣାର୍କ ମହିଳା ମହାସଂଘ ମହିଳାମାନଙ୍କୁ ନେଇ ଶାଶୁଘର ତାଲା ଭାଙ୍ଗି ଗୃହରେ ପ୍ରବେଶ କରିଥିଲେ। ତେବେ ଏହିସବୁ ନେଇ କୁହନ୍ତି କୋଣାର୍କ ମହିଳା ମହାସଂଘର ସଭାପତି।
ମାସେ ପୂର୍ବରୁ ଆମକୁ ଯୋଉ ସୁଧାର ଗୃହରେ ସେ ଥିଲା ସେଠିକି ଆମେ ଯାଇଥିଲୁ, କାହିଁକିନା ସେମାନେ ୟାକୁ ଛାଡ଼ିଦେବେ ବୋଲି କହିଲା ପରେ ଆମେ ସେଠି ଯାଇ ପହଞ୍ଚିଥିଲୁ। ପହଞ୍ଚିଲା ପରେ ତାଙ୍କୁ ଆମେ ଟାଇମ୍ ମାଗିଥିଲୁ, ଗୋଟେ ମାସ ମାଗିଥିଲୁ ଟାଇମ୍। ଗୋଟେ ମାସ ପରେ ଯେହେତୁ ଟାଇମ୍ ହେଇଗଲା, ସେ ଆମକୁ ବି ଫୋନ୍ କଲେ, କହିଲେ ଆପଣ ଏଥରକ ନେଇଯାଆନ୍ତୁ ବୋଲି। ଆମେ ତାପରେ ଆସିକିରି ତ ଥାନା ଦ୍ୱାରସ୍ଥ ହେଲୁ ଏବଂ ତାକୁ ଆଣିକିରି ସାର୍ଙ୍କ ମାଧ୍ୟମରେ, ଆଇଆଇସିଙ୍କ ମାଧ୍ୟମରେ ଏଠିକି ଆଣିକି ତାକୁ ଛାଡ଼ିଛୁ। ସେ ଝିଅ ତାକୁ 17 ବର୍ଷ ହେଇଥିଲା, ସେ ପୁଅ ତା ସହିତ ମାନେ ଶାରୀରିକ ସମ୍ପର୍କ ରଖିକିରି ସେ ପ୍ରେଗନେଣ୍ଟ ଯେତେବେଳେ ହେଲା ତାପରେ ସେ ଛାଡ଼ି ଦେଇକିରି ପଳେଇଲା। ଇଏ ପୁଅଟି ଜନ୍ମ କରିକିରି ପୁରୀରେ 5 ବର୍ଷ ହେଲା ସୁଧାର ଗୃହରେ ଥିଲା।
ବର୍ତ୍ତମାନ ପାଇଁ ନା ତାଙ୍କ ଘରେ କେହି ନାହାନ୍ତି, ଝିଅ ବର୍ତ୍ତମାନ ଦୁଆର ମୁହଁରେ ବସିଛି, ତ କ'ଣ କରିବେ ବର୍ତ୍ତମାନ?
ସେମାନେ ଜାଣିଶୁଣି କୁଆଡ଼େ ପଳେଇଛନ୍ତି। ତାଙ୍କ ଆଇଆଇସି ତାଙ୍କ ପୁଅ, ସେ ପୁଅର ବାପକୁ ଏବଂ ଭାଇକି ନେଇଯାଇଛନ୍ତି, କିନ୍ତୁ ସେ ମା ଜାଣିଲା ପରେ କୁଆଡ଼େ ବୋଧେ ଫେରାର ହେଇଯାଇଛନ୍ତି। ଝିଅ ତା ଘରକୁ ଆସିଛି, ସେ ତାଲା ପଡ଼ିଲେ ତା ଘର ଭାଙ୍ଗିବ, ପଶିବ, ସେ ସେଥିରେ କ'ଣ ଅଛି?
ଏପରି ଘଟଣା ଖାଲି ତପୋଇଙ୍କ ଜୀବନରେ ନୁହେଁ, ଅନେକ ଝିଅ ଭଲ ପାଇଁ ନ୍ୟାୟ ଅପେକ୍ଷାରେ ଘୁରି ବୁଲୁଛନ୍ତି। ସତରେ ତପୋଇ ସିନା ନ୍ୟାୟ ପାଇଁ ମହିଳା ମହାସଂଘକୁ ଜଣାଇ ନ୍ୟାୟ ପାଇବା ପାଇଁ ଶାଶୁର ଘରେ ତାଲା ଭାଙ୍ଗି ପଶିଗଲା, ହେଲେ ତାକୁ କ'ଣ ଶ୍ୱଶୁର ଘରର ଲୋକମାନେ ବୋହୂ ବୋଲି ଗ୍ରହଣ କରିବେ? ପ୍ରକାଶ କ'ଣ ତାର ସ୍ତ୍ରୀର ସ୍ୱୀକୃତି ଦେବ? 5 ବର୍ଷର ଛୋଟ ପୁଅକୁ ପ୍ରକାଶ ନିଜ ପୁଅ ବୋଲି କ'ଣ କୋଳେଇ ନେବ? ତାହାକୁ ଦେଖିବାକୁ ଅପେକ୍ଷା ରହିଲା। Bureau report, Utkal media.
କଣ ହେଇଥିଲା? ବର୍ତ୍ତମାନ କୋଉଠି ଥିଲେ ଆପଣ ଆଜି? ପୁରୀରେ କାହିଁ ରହିଥିଲେ? ଭଲ ପାଇଥିଲେ, ତାପରେ କଣ ହେଲା କହୁନାହାନ୍ତି?
ପ୍ରକାର ଏମିତି କାମ କରିକି ଛାଡ଼ିଦେଇକି ପଳେଇଛୁ।
ଛାଡ଼ି ଦେଇ ପଳେଇଦେଲା। ତାପରେ ତମକୁ ଯେତେ ବୟସ ତମକୁ କେତେ ହେଇଥିଲା?
ପୁରୀ ଏତେ କୋଉଠି ଥିଲ?
ଆଶ୍ରମ।
ଯେ ବର୍ତ୍ତମାନ ଆଜି ଆସିଛ, ବର୍ତ୍ତମାନ ତମ ଘର ତାଲା ପଡ଼ିଛି, କେମିତି କ'ଣ କରିବ, କୋଉଠି ରହିବ?
ବାଡ଼େଇ।
ଥାନା ବାଲା ଆପଣଙ୍କୁ ପଠେଇଛନ୍ତି?
ଆଜ୍ଞା।
ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ଥାନା ବାଲା କ'ଣ କହିଲେ?
ତାଙ୍କ ଘରେ ଯାଇକି।
ଆପଣଙ୍କ ଘର? ଗାଁରେ ଗୋଟେ ଝିଅଟିଏ ବର୍ତ୍ତମାନ ବାହା ହେଇଥିଲା, ଆସିକି ତା ଦୁଆର ମୁହଁରେ ବସିଛି, ପାଖରେ ଛୋଟ ଛୁଆଟେ। ଏଇ ବିଷୟରେ କଣ ଜାଣିଛନ୍ତି ଆପଣ?
ସେ ବାଡ଼ୁଅର ପ୍ରେଗନେଣ୍ଟ ଥିଲା, ତା ଅଧିକାର ପାଇବା ପାଇଁ ତାଙ୍କ
କାହା ଦୁଆରେ ବସିଛି ବର୍ତ୍ତମାନ?
ପୁଅ ଘର।
ବର୍ତ୍ତମାନ ପୁଅ ଘରର କେହି ନାହାନ୍ତି। ଏ ଘଟଣା କଣ ଜାଣିଛନ୍ତି ଆପଣ?